ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କୁ ପୁନଃ ନିଯୁକ୍ତି ପ୍ରଦାନକୁ ବିରୋଧ ସହ ଅଣନିଯୁକ୍ତି ଫାର୍ମାସିଷ୍ଟ ସଂଘ ପକ୍ଷରୁ ବାଲେଶ୍ୱର ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା ଦିଆଯାଇଥିଲା। ଏଥିରେ କର୍ମକର୍ତ୍ତା ଓ ସଦସ୍ୟମାନେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିଷ୍ପତ୍ତିକୁ ସମାଲୋଚନା କରିବା ସହ ଟ୍ରେନିଂ ପ୍ରାପ୍ତ ବେକାରୀ ଫାର୍ମାସିଷ୍ଟଙ୍କ ସାମ୍ପ୍ରତିକ ଦୟନୀୟ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ 10 ଜଣ ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କୁ ପୁଣି ନିଯୁକ୍ତି ପାଇଁ ଗତ ଜାନୁଆରୀ 4 ତାରିଖରେ ଏନ୍ଏଚ୍ଏମ୍ ପକ୍ଷରୁ ସିଡିଏମ୍ଓଙ୍କୁ ଦିଆଯାଇଥିବା 202 ନମ୍ବର ଚିଠିକୁ ନେଇ ଅଣନିଯୁକ୍ତ ଫାର୍ମାସିଷ୍ଟ ସଂଘ ଏହାର ପ୍ରତିବାଦ କରିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଥିବା ତିନୋଟି ଫାର୍ମାସିଷ୍ଟ ଟ୍ରେନିଂ ସେଣ୍ଟରରୁ ପ୍ରତିବର୍ଷ 180 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିବା ବେଳେ ସମ୍ପ୍ରତି ଟ୍ରେନିଂ ପ୍ରାପ୍ତ 1000ରୁ ଉର୍ଦ୍ଧ୍ୱ ଫାର୍ମାସିଷ୍ଟ ଚାକିରି ନ ପାଇ ବେକାର ହୋଇ ଘରେ ବସିଛନ୍ତି। ଏଭଳି ସ୍ଥିତିରେ ଏନ୍ଏଚ୍ଏମ୍ ପକ୍ଷରୁ ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ପ୍ରଦାନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତେଣୁ ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ଆକ୍ଚୁଆଲି ଆମର ଦାବି ହେଉଛି, ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ ଏଠି ଆଜି। ଆକ୍ଚୁଆଲି ଆମର ଏବେ କିଛି ଦିନ ତଳେ, 2-3 ଦିନ ତଳେ ଆମର ଗୋଟେ ପୋଷ୍ଟ ବାହାରିଥିଲା, ଫାର୍ମାସି ପୋଷ୍ଟ, NRHM ଅଣ୍ଡରରେ ଫାର୍ମାସି ପୋଷ୍ଟ ଗୋଟେ ବାହାରିଥିଲା। ସେ ପୋଷ୍ଟରେ ସେ ମେନସନ୍ କରିଦେଇଛନ୍ତି ଯେ ଫାର୍ମାସିଷ୍ଟ ଅଣନିଯୁକ୍ତ, ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି, ସେଇମାନଙ୍କୁ ହିଁ ନିଯୁକ୍ତି ଦିଆଯିବ। ଯଦି ସେମାନଙ୍କୁ ନିଯୁକ୍ତି ଦିଆଯିବ, ତାହେଲେ ଆମେମାନେ କ'ଣ କରିବୁ? ଆମେ ବି ତ ପଢ଼ିଛୁ, ଆମେ ବି ତ ମାର୍କ ରଖିଛୁ, ଆମେ ବି ତ ଫାର୍ଷ୍ଟ କ୍ଲାସ୍ ପାଇକି ଆସିଛୁ। ଯଦି ଆମକୁ ନିଯୁକ୍ତି ନ ଦିଆଯିବ, ତାହେଲେ ଆମେ କ'ଣ କରିବୁ? ଆମର ଗୋଟେ ବୟସ ସୀମା ରଖାହେଇଛି ଯେ ଏଇଟା ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ। କ'ଣ 18ରୁ 32 ବର୍ଷ ପର୍ଯ୍ୟନ୍ତ ଆମର ଚାକିରି ଜଣେ କରିପାରିବ। ସର୍ବନିମ୍ନ ଏଜ୍ ତାଙ୍କର ଲିମିଟ୍ ଥାଏ, 32 ପରେ ଜଣେ କରିପାରିବ ନାହିଁ। ଆମର ଆଜିକି ହେଇଗଲାଣି 25-27 ବର୍ଷ, ଆମେ 5 ବର୍ଷ ହେଲା ପାସ୍ ଆଉଟ୍ ହେଇକି ଅଛୁ। ସରକାର କୌଣସି ଏତେ ପର୍ଯ୍ୟନ୍ତ ଗୋଟିଏ ବି ପୋଷ୍ଟ ନାହିଁ, ଗୋଟିଏ ବି ଭ୍ୟାକେନ୍ସି ବାହାରୁନି। ଯେଉଁଠି ବାହାରୁଛି କି ଗୋଟେ କି ଦୁଇଟା ବାହାରୁଛି, କିନ୍ତୁ ପିଲା ପ୍ରତ୍ୟେକ ବର୍ଷ ବହୁତ ପିଲା ବାହାରୁଛନ୍ତି। ଯଦି ଆପଣ ଆମ ପାଇଁ ଯଦି ସେମିତି କିଛି ନ ବାହାରି ପାରିବେ, ସରକାରଙ୍କ ଦ୍ୱାରା କିଛି ନ ହେଇପାରିବ, ତାହେଲେ ଏଇ ପାଠ ଆରମ୍ଭ କ'ଣ ପାଇଁ କରିଛନ୍ତି ଯଦି ନିଯୁକ୍ତି ନ ଦେଇପାରିବେ? ଯଦି ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ବାହାର କରନ୍ତୁ। କିନ୍ତୁ ଏମିତି କରୁଛନ୍ତି ଯେ ଅଣନିଯୁକ୍ତ ଯେଉଁମାନେ ରିଟାୟାର୍ଡ ପର୍ସନ୍, ତାଙ୍କୁ ସେମାନେ ଦେବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ? ସେମାନଙ୍କୁ ତ ଗୋଟେ 35 ବର୍ଷ କି 40 ବର୍ଷ ସେମାନେ କଲେ, 60 ବର୍ଷ ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ରିଟାୟାର ପାଇଁ ଦେଲା, ଏଜ୍ ଦେଇଦେଇଛି। ରିଟାୟାର୍ଡ ହେଲା ପରେ ତାପରେ ତାଙ୍କୁ କ'ଣ ପାଇଁ ଦିଆଯାଉଛି? କାହିଁକିନା ଯଦି ତାଙ୍କୁ ଦିଆଯାଉଛି, ତାହେଲେ ବେକାର ସମସ୍ୟାଟା ବଢ଼ିବ ନା କମିବ? ଅଲମୋଷ୍ଟ କମୁଛି। ମାନେ କ'ଣ, ଆମର ବେକାର ସମସ୍ୟାଟା ବଢ଼ୁଛି, କିନ୍ତୁ ତାଙ୍କୁ ନିଯୁକ୍ତି ଦିଆହେଉଛି। ଯଦି ସେଇ ଜବ୍ଟା ଯଦି ଆମମାନଙ୍କୁ ଦିଆଯିବ, ତାହେଲେ ସେଇଟା ଆମେମାନେ କିଛି ଉପକୃତ ହେଇପାରିବୁ, ସେଇ ପିଲାମାନେ କିଛି ଉପକୃତ ହେଇପାରିବୁ।
ଏବେ ଦାବି କ'ଣ କରୁଛନ୍ତି?
ଏବେ ଦାବି ହେଉଛି ଯେ ତାଙ୍କ ନିଯୁକ୍ତିଟା ବନ୍ଦ କରିକି ଆମ ନିଯୁକ୍ତିଟାକୁ ସେଟାକୁ ଆପ୍ଲାଏ କରାଯାଉ। ଆମେ ଯେଉଁ ଅଣନିଯୁକ୍ତି ଯେଉଁଟା ପଢ଼ିକି ଆମେ ବେକାର ହେଇକି ବସୁଛୁ, ଆମେ ଚାହୁଁଛୁ ଆମେ ଆପ୍ଲାଏ କରିପାରିବୁ, ସେମାନଙ୍କୁ ବନ୍ଦ କର। କାହିଁକିନା ସେମାନଙ୍କର ବୟସ ସୀମା ଅଲରେଡ଼ି ହେଇଯାଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ 60 ବର୍ଷ ବନ୍ଦ କରିଦେଇଛି ଯେ ତାଙ୍କୁ ଆଉ ଦିଆଯାଇପାରିବ ନାହିଁ। କିନ୍ତୁ ଏବେ କ'ଣ ପାଇଁ ତାଙ୍କୁ କରାହେଉଛି? ଏଇ ନିୟମଟା ତ ଆଗରୁ ନଥିଲା, ଏବେ କ'ଣ ପାଇଁ ସେଇ ନିୟମଟାକୁ ଲାଗୁ କରାହେଉଛି? କିନ୍ତୁ ସେଇଟାକୁ ଆମକୁ କରିବା ଦରକାର। ଆମେ ଯେଉଁ ବେକାର ଅଛି, 5 ବର୍ଷ 10 ବର୍ଷ ହେଲା ଯେଉଁ ବେକାର ହେଇକି ବସୁ, ଆଉ 4 ବର୍ଷ କି 5 ବର୍ଷ ପରେ ଆମର 32 ବର୍ଷ ହେଇଗଲା ପରେ ଆମେ ଆଉ ଆପ୍ଲାଏ କରିପାରିବା ନାହିଁ। ତାହେଲେ ଆମେ ଜୀବନ ସାରା ବେକାର ହେଇଗଲେ। ଆମେ ପାଠ ପଢ଼ି ତାହେଲେ ଆମ ଲାଭ କ'ଣ ହେଲା? ଆମେ ନ ପଢ଼ିବାଟା ହିଁ ବେକାର ହେଇଥିଲା। ଯଦି ଚାକିରି ନ ଦେବ, ତାହେଲେ ଏ ସରକାର ବନ୍ଦ କରୁ, ସିଷ୍ଟମ ସବୁ ବନ୍ଦ କରୁ, ଏ ପାଠ ଟୋଟାଲ ବନ୍ଦ କରନ୍ତୁ।